ମାଲକାନଗିରି ମୋଟୁରେ ବନ୍ୟା ପରିସ୍ଥିତି। ବିପଦ ସଂକେତ ଉପରେ ସିଲେରୁ ଓ ସାବେରୀ ନଦୀ। 326 ନମ୍ବର ଜାତୀୟ ରାଜପଥରେ 3 ଫୁଟର ପାଣି। ମୋଟୁ ସହ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ର ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଫୁଲୁଛି ଜଳକା, ଛାନିଆ ତଳି ଅଞ୍ଚଳବାସୀ। ବନ୍ୟା ହେଲେ ବାଲେଶ୍ୱର ବସ୍ତାର 20 ଗାଁ ପ୍ରଭାବିତ ହେବା ଆଶଙ୍କା। ଲଗାଣ ବର୍ଷାରେ ଅବସ୍ଥା ବେହାଲ। କଳାହାଣ୍ଡି ଇନ୍ଦ୍ରାବତୀ ବାମମୁଖ୍ୟ କେନାଲରେ 15 ଫୁଟର ଘାଇ। ଲୋକଙ୍କ ଘରେ ପଶିଲା ପାଣି, ଚାଷ ଜମି ବି ଜଳମଗ୍ନ। ସେପଟେ ଗଞ୍ଜାମ ପାତ୍ରପୁର ଭୀମପୁର ଗାଁରେ ଭାଙ୍ଗିଲା କେନାଲ, ଚିନ୍ତାରେ ଚାଷୀକୂଳ। ସାଇବର ଠକଙ୍କ ନୂଆ ତରିକା। ବାହାର ରାଜ୍ୟରୁ ଆସି ଲୋକଙ୍କୁ ଲକି କୁପନ ମାଧ୍ୟମରେ ଠକୁଥିଲେ। 8 ଜଣଙ୍କୁ ଗିରଫ କଲା Rourkela police. Laptop, mobile, bike, ବିଭିନ୍ନ ଅନଲାଇନ କମ୍ପାନୀର କାଗଜପତ୍ର ଏବଂ ଲକ୍ଷାଧିକ ଟଙ୍କାର ଲକି କୁପନ ଜବତ। କେନ୍ଦ୍ରାପଡ଼ା ଚାନ୍ଦୋଳ ବଜାରରୁ ଜବରଦଖଲ ଉଚ୍ଛେଦ। ଥଇଥାନ ନ କରି ଭଙ୍ଗାଭଙ୍ଗି କରାଯାଇଥିବା ଅଭିଯୋଗ ଆଣିଲେ ବ୍ୟବସାୟୀ। ଘଟଣାସ୍ଥଳରେ ଉତ୍ତେଜନା। ଉଚ୍ଛେଦ ସ୍ଥଳରେ ଶୌଚାଳୟ ଏବଂ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ ନେଇ ପ୍ରଶାସନର ସୂଚନା। ଯାଜପୁର ବରିକୁଳ ଗାଁର ଛାତ୍ରୀ ଅମୃତା ଦାସ ମୃତ୍ୟୁ ଘଟଣା। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ଆପତ୍ତି ଉଠାଇଲେ ପରିବାର ଲୋକେ। ଏସ୍ପିଙ୍କୁ ଭେଟି ପୁଣି ପୋଷ୍ଟମର୍ଟମ କରିବା ପାଇଁ ଦାବି। ପୋଲିସର ତଦନ୍ତ ନେଇ ବି ଉଠାଇଲେ ପ୍ରଶ୍ନ। ଅକ୍ଟୋବର 10ରୁ କାର୍ତ୍ତିକ ବ୍ରତ। କାଲିଠାରୁ ସେପ୍ଟେମ୍ବର 29 ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହବିଷ୍ୟାଳୀଙ୍କ ପଞ୍ଜୀକରଣ। ଏଥର ସ୍ଥାୟୀ ବ୍ୟବସ୍ଥା ହୋଇଥିବା ବୃନ୍ଦାବତୀ ଭକ୍ତ ନିବାସରେ ରହିବେ ବ୍ରତଧାରୀ। ଭଜନ କୀର୍ତ୍ତନ, ପୂଜାପାଠ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।